ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କର ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ନିଜ ଝିଅ ସହିତ, ନିଜ ପରିବାର ଲୋକଙ୍କ ସହିତ କେଉଁଭଳି ଭାବରେ ରହୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ତାହେଲେ ବାହାଘରର କିଛି ଦିନ ପର୍ଯ୍ୟନ୍ତ ଭଲରେ ରହିଲା ପରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଏହାରି ମଧ୍ୟରେ ଅନୁଭବଙ୍କ ଠାରୁ ଅଲଗା ହୋଇ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜ କୁନି ଝିଅଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ବୁଲୁଥିବାର ଓ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ତାଙ୍କ ପାଇଁ ଘର ଓ ଖାଦ୍ୟର ବନ୍ଦୋବସ୍ତ ବି ମଧ୍ୟ କରୁଛନ୍ତି। ଆଉ ଅନ୍ୟ ପାଖରେ ଅନୁଭବ ମହାନ୍ତି ବି ମଧ୍ୟ କେନ୍ଦ୍ରାପଡ଼ାରେ ତାଙ୍କର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଦୁହେଁ ବର୍ତ୍ତମାନ ସମୟରେ ସୋସିଆଲ ୱାର୍କରେ ଲାଗି ପଡ଼ିଛନ୍ତି। ତାହେଲେ ଦୁହେଁ ଦୁହିଁଙ୍କ ଠାରୁ ଆଗାମୀ ଦିନମାନଙ୍କରେ ଅଲଗା ହେବା ପାଇଁ ଚାହାନ୍ତି। ଅନୁଭବ କହିଥିଲେ କି 7 ଜନ୍ମ ପର୍ଯ୍ୟନ୍ତ ସେ କେବେ ହେଲେ ବର୍ଷାଙ୍କୁ ବାହା ହେବେନି ବା ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରିବେ ନାହିଁ। ତାହେଲେ ଅନ୍ୟପକ୍ଷରେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି, ଆଉ ଅନୁଭବ କିନ୍ତୁ ବର୍ଷାଙ୍କ ସହ ରହିବା ପାଇଁ ଆଉ ଚାହିଁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ଓ ବର୍ଷା କ'ଣ ଆଗାମୀ ଦିନମାନଙ୍କରେ ଏକାଠି ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।